ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ବ୍ଲାଉଜର ମାପ ନେଇକରି ବ୍ଲାଉଜ କଟିଂ କରିକି ଦେଖେଇବି ଆପଣମାନଙ୍କୁ। ଏସ୍ ପଟି, ଭି ପଟି ସବୁ ଏଇ ବ୍ଲାଉଜର ମାପ ନେଇକରି ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଚାଲନ୍ତୁ ଏବେ କଟିଂ କରିବା। ପ୍ରଥମେ ବ୍ଲାଉଜର ଲମ୍ବ ନେଇଯିବା। ଲମ୍ବ ଅଛି ଏହାର, ଲମ୍ବ ଅଛି 15। ଛାତି 38, ଛାତି ଅଛି 38। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 15, ମୁଁ ଏଠି ନେଉଛି 1 ଇଞ୍ଚ ଏକ୍ସଟ୍ରା କରିକି 16। 16ର ଆଉ ଗୋଟେ ଚିହ୍ନ ଦେଇଦେଉଛି ଗାର ଟାଣିବା ପାଇଁ। 16 ଇଞ୍ଚରେ ଗୋଟେ ଗାର ଦେଇଦେଲି। ତାପରେ ବେକ ନେବା। ବେକ ଅଛି ଏଠି 2.5 ଇଞ୍ଚ, ମୁଁ ନେଉଛି 2.5 ଇଞ୍ଚ। ବେକଟା 2.5 ଇଞ୍ଚ ତ ନିଅନ୍ତି, ମୁଁ 2.5 ଇଞ୍ଚ ନେଲି। ତାପରେ କାନ୍ଧ ଦେଖିଦେବା। କାନ୍ଧ ଆମେ ଏଇଠୁ ଏମିତି ହାଲକାରେ ରଖିକିରି ମାପି ନେବା। କେତେ ହେଲା? 11। ମୁଁ ଏଠି 11ର ଅଧା 5.5ର ଗୋଟେ ଚିହ୍ନ ଦେଲି। ତାପରେ ଏଇଠୁ ତଳକୁ 5.5ରୁ 2 ସୁତ ଅଧିକା ନେଇଯିବା କାଖ ପାଇଁ। ଏଇ ତଳକୁ 5.5ର ଗୋଟେ ଚିହ୍ନ ଦେଇଦେବା। ଛାତି ଅଛି 38, 38ର 4 ଭାଗରୁ ଭାଗେ 9.5, 9.5। ଫିଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ, 1.5 ଇଞ୍ଚ 2 ଇଞ୍ଚ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଏଇଠି ମୁଁ ନେଲି ଇଞ୍ଚେ 2 ସୁତ। ଏଇଟା ହେଉଛି ବ୍ୟାକ୍ ସାଇଡ୍ ପାଇଁ। ଇଞ୍ଚେ 2 ସୁତର ଗୋଟେ ଚିହ୍ନ ଦେଲି। ଆର ମିଡିଲ ପଏଣ୍ଟ ବାହାର କରିଦେବା। ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ ସେପ୍ କରିକି ଆଣିକିରି ଏଇଠି ଲଗେଇବା। ଏଇଠୁ ତଳକୁ 2 ସୁତ କରିକିରି ଏମିତି ଆଣିକି ଲଗେଇବା। କାଖ ତଳେ ଆଉ କପଡ଼ା ଜମିବନି। ତାପରେ ଅଣ୍ଟା ଦେଖିବା, ଅଣ୍ଟା କେତେ ଅଛି? ଅଣ୍ଟା ଅଛି 30। 30ର 4 ଭାଗରୁ ଭାଗେ 7.5। ପ୍ଲେଟ୍ ପାଇଁ 1 ଇଞ୍ଚ, ଫିଟିଂ ମାର୍ଜିନ୍ 1.5 ଇଞ୍ଚ। ମୁଁ ଆକୁ ଏବେ କଟିଂ କରିଦେଉଛି। ଆକୁ ରଖିକିରି ଏଇଟା କଟିଂ କରିଦେଲି। ଆକୁ ରଖିକିରି ଆକୁ ଏବେ ଇଏ ଯେମିତି ଅଛି ଆକୁ ଏବେ ସେମିତି ଡ୍ର ବନେଇ ଦଉଛି। ଡ୍ର ବନେଇଦେଲି। ଏବେ ଚାଲନ୍ତୁ ଆର ମାପ ସବୁ ନେଇଯିବା।
ଏଇଟା ବେକ 2.5 ଇଞ୍ଚ, ଦେଖିଦେବା ଠିକ୍ ଅଛି କି ନାହିଁ। 5.5, ତଳକୁ 5.5ରୁ 2 ସୁତ ଅଧିକା ନେଇଥିଲେ ଚିହ୍ନ ଦେଇଦେବା। ଏଇଠି 5.5ର ଗୋଟେ ଚିହ୍ନ ଦେଇଦେବା ତଳ ପଟକୁ। ଆକୁ ଏବେ ଡ୍ର ବନେଇଦେବା। ତାପରେ ଫିଟିଂ ମାର୍ଜିନ୍ 1.5 ଇଞ୍ଚ, 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଗାର ଦେଇଦେଲି। ତାପରେ କ'ଣ କରିବା, ବ୍ୟାକ୍ ସାଇଡ୍ ପାଇଁ ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଆକୁ ଗାର ପକେଇଦେବା। ଏଇଠୁ ଏ ବ୍ଲାଉଜର ମାପ ନେଇ ଆମେ ବେକଟା କଟିଂ କରିବା। ମୁଁ ଏଠି 6.5ରେ ଦେଇଛି, ସେ ଟିକେ ଖୋଲା ବେକ କହିଛନ୍ତି କରିବା ପାଇଁ। 6.5ରେ ଗୋଟେ ଚିହ୍ନ ଦେଲି, ତଳକୁ 2.5 ଇଞ୍ଚ। ଏଠି ମୁଁ ଗୋଲେଇ ସେପ୍ ଦେଇଦେଉଛି। ତାପରେ ଏଇଠୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ସେପ୍ କରିକି ନେଇଯିବି। ତାପରେ ଭି ପଟି, ଭି ପଟି କେମିତି ବାହାର କରିବା? ମୁଁ ବ୍ଲାଉଜର ମାପ ନେଇକରି ଭି ପଟି ବାହାର କରିଦେବି। ତାଙ୍କର ଭି ପଟି କେତେ ଅଛି? 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ସିଧା ଗାର ଟାଣିଦେବା। ଏଇଠୁ ନେଇଯିବା 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠି 1 ଇଞ୍ଚ, ଏଇଠି ଆମେ ନେଇଯିବା କେତେ, ଆକୁ 3 ଭାଗ କରିକି ଭାଗରେ ଏଇପଟେ ଚିହ୍ନ ଦେଲେ ଚଳିବ, ନହେଲେ ଯଦି ବ୍ଲାଉଜର ମାପ ଦେଇକିରି ମାପ ନେଇକିରି ଦବ ସେ ବି ଚଳିବ। ତାଙ୍କର କେତେ ଅଛି? 5.5। ମୁଁ ଏଠି ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ନେଇକିରି ମୁଁ 6 ଇଞ୍ଚରେ ଚିହ୍ନ ଦେଉଛି। ଆକୁ ଏବେ ଏମିତି ଡଟ୍ ଡଟ୍ କରିକିରି ଆଣିକି ଏଠି ମିଶାଇବା। ତାପରେ ଭି ପଟି ପାଇଁ ଏଇଠୁ 5.5ରେ, ସରି ଭୁଲ କଲି, ହାଫ୍ ଇଞ୍ଚ ଆଉ ଉପରକୁ ଗୋଟେ ଚିହ୍ନ ଦେବା। ତାପରେ ଏଇଟା ଆର ମିଡିଲ ପଏଣ୍ଟ ହେଉଛି 3। ଏଇଠୁ ଏମିତି ଭି ପଟିର ସେପ୍ଟା ଏଇଠୁ ଦେଇଦେବା। ମୁଁ ଏଠି ଭି ପଟିର ଚିହ୍ନଟା ଦେଇଦେଲି, ଆମର ଏତିକ ଭି ପଟି ବାହାରିଗଲା। ତାପରେ ଏଇଠୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା କଟୋରୀ ପାଇଁ, ଏପଟରୁ 3 ଇଞ୍ଚ। ଆର ମିଡିଲ ପଏଣ୍ଟ ଏଠି 3 ହେଇଥିଲା, ମୁଁ ଏଇଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଆକୁ ଏବେ ଏମିତି ସବୁ 11କୁ ଗାର ଏମିତି ମିଶାଇଦେବା।
ଆମର କଟୋରୀ ବାହାରିଗଲା। ମୁଁ ଆକୁ ଏବେ କଟିଂ କରିଦେଉଛି। କଟିଂ କରିଦେଇଛି। ଏବେ ଚାଲନ୍ତୁ କଟୋରୀ ବାହାର କରିବା। ଇଏ ଯେମିତି ଅଛି ଆକୁ ଏବେ ମୁଁ ଡ୍ର କରିନେଉଛି। ଡ୍ର କରିନେଲି। ଏବେ ଆର ସବୁ ମାପ ନେଇଯିବା। ପ୍ରଥମେ ଏଇଠୁ 1 ଇଞ୍ଚର ଗୋଟେ ଚିହ୍ନ ଦେଲି। ଏଇଠୁ ହାଫ୍ ଇଞ୍ଚ ଟିକେ କମ୍, ଏଇଠି ହାଫ୍ ଇଞ୍ଚକୁ ଟିକେ କମରେ ଚିହ୍ନ ଦେବେ। ଏଇଠୁ 1 ଇଞ୍ଚ, ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ତଳକୁ 1 ଇଞ୍ଚ, 1 ଇଞ୍ଚର ଗୋଟେ ଚିହ୍ନ ଦେବେ। ଏଇ ଗାରକୁ ଏଇ 1 ଇଞ୍ଚରେ ଆଣିକିରି ଲଗେଇବେ। ଏମିତି ଲଗେଇଦେବେ। ତାପରେ ଏଠି 11କୁ 11 ସିଧା ଟାଣିଦେବେ। ଏଇଠୁ ସେଭ୍ କରିକି ନେଇକି ଏଇଠି ଲଗେଇବେ। ମୁଁ ଏବେ ଆକୁ କଟିଂ କରିଦେଉଛି। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀର ପାର୍ଟ 2ଟି ବାହାର କରିବା। ଏଇ କଟୋରୀ ପାର୍ଟ 2 ବାହାର କରିବାକୁ ହେଲେ ଏଇଟାକୁ ମାପିଦେବା। ଏଇଟା କେତେ ଅଛି? 8 ଇଞ୍ଚକୁ ଟିକେ କମ୍, ଗୋଟେ ସୁତ କମ୍ ଅଛି। ଚିହ୍ନ ଦେଇଦେଲି। 8 ଇଞ୍ଚକୁ ଟିକେ କମ୍ ଥିଲା। ଏଇଠୁ ଉପରକୁ 4 ଇଞ୍ଚ, 4 ଇଞ୍ଚ ଏଠି ଏମିତି ସିଧା ଗାର ଟାଣିଦେବି। ଏଇଠୁ 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ଆକୁ ଏବେ ବକ୍ସ ବନେଇଦେବି। ତାପରେ ଆର ମିଡିଲ ପଏଣ୍ଟ ବାହାର କରିଦେବା। ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତଳକୁ ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇପଟୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇ ଯୋଉ ହାଫ୍ ଇଞ୍ଚ, ଏ ଯୋଉ ମିଡିଲ ପଏଣ୍ଟକୁ ଏମିତି ମିଶେଇଦେବା, ଗାର ଦେଇଦେବା। ଆକୁ ମଧ୍ୟ ସେମିତି କରିବା। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ। ଆଉ ଏମିତି ଥରେ କଟିଂ କରନ୍ତୁ, ନିଶ୍ଚିତ ଆପଣମାନଙ୍କ ଫିଟିଂ ବହୁତ ଭଲ ଆସିବ। ଆକୁ ମୁଁ ଏବେ କଟିଂ କରିଦେଉଛି। କଟିଂ କରିଦେଲି। ଏବେ କଟୋରୀର ପାର୍ଟ 1, ପାର୍ଟ 2। ଏଇଟା ହେଉଛି ଆମର ଭି ପଟି, ଏଇଟା ଏସ୍ ପଟି, ଏଇଟା ମୋର ବ୍ୟାକ୍ ସାଇଡ୍। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।